ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ପିଣ୍ଟୁ ଏଣ୍ଡ ପିଙ୍କି 143କୁ। ତ ସାଙ୍ଗମାନେ, ଆଜି ଗୋଟେ ୱାଟରଫଲ୍ରୁ ଭିଡ଼ିଓ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ଗୁଲମି ୱାଟରଫଲ୍। ବହୁତ ସୁନ୍ଦର ଜାଗା। ତ ଜଙ୍ଗଲ ଭିତରେ ବହୁତ ଯିବାକୁ ପଡ଼ିବ। ତ ଆମେ ଗୋଟେ ଲୋକାଲ୍ ପିଲାଙ୍କୁ ସାଙ୍ଗରେ ଧରିକି ଯିବା, ତ ସେ ଜାଗା ଭିଜିଟ୍ କରିବା। ତ ସେ ଜାଗା କେମିତି ଅଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଗୁଲମି ବର୍ଡ଼ର ଦେଖନ୍ତୁ ସାଙ୍ଗମାନେ, ଏଇଠି ଲେଖାଯାଇଛି ଗୁଲମି। ଦୁଇ ସାଇଡ଼ରେ ସାଙ୍ଗମାନେ ବହୁତ ଜଙ୍ଗଲ। ଏଇ ରୋଡ଼ଟା ବନେଇ ଦେଇଥିଲେ ଭଲ ହେଇଥାନ୍ତା, ନାଇଁ କି ବାବୁ?
ସବୁ।
ଦୁଇ ସାଇଡ଼ରେ କେହି ନାହାନ୍ତି କିରେ? ଆମେ ତିନି ଜଣ ଏକା। ସାଙ୍ଗମାନେ, ଆମେ ସାଙ୍ଗମାନେ, ନଦୀ ଅଛି ସାଇଡ଼ରେ। ତ ଚାଲନ୍ତୁ, ଆମେ ଉପରକୁ ଯିବା, ତ ଦେଖିବା ଚାଲନ୍ତୁ। ବହୁତ ସୁନ୍ଦର ଅଛି ଉପରେ, ସାଇଡ଼ରେ ବି View ବହୁତ ସୁନ୍ଦର ଅଛି।
Storyblocks Audio.
ସିଡ଼ି ବହୁତ ସାଙ୍ଗମାନେ, ବହୁତ ବଡ଼। ଚଢ଼ିବା, ଯେହେତୁ ଆମେ ଆସିଛନ୍ତି ବୁଲିବା ପାଇଁ, ତ ଚଢ଼ିକି ଦେଖିବା ଉପରେ ସବୁ କ'ଣ ଅଛି ଆଉ ଭ୍ୟୁ କେମିତି ଅଛି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସବୁଠୁ ବଡ଼ କଥା, ଗୁଲମିକୁ ଆମକୁ ବୁଲିବା ପାଇଁ ଗୋଟେ ଗାଇଡ଼ ବି ଆସିଛନ୍ତି ଦେଖିବା ପାଇଁ ପ୍ରତ୍ୟେକଟି ଜାଗା।
ତଳ ଭିଉଟା ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଉପରକୁ ପଳେଇ ଆସିଛି। ଚାଲ ରେ। ଆମ ଗାଇଡ଼ ଭାଇ ଯାଉଛନ୍ତି ଆଗରେ। ସାଇଡ଼ରେ ଏମିତି କିଛି ଭିଉ ଅଛି। ଥକିଗଲି ରେ, ଗୋଡ଼ ବିନ୍ଧୁଛି।
ମନ୍ଦିରଟା ଆଗକୁ ଟିକେ ବୁଝେ ଏଇଟା ମନ୍ଦିରଟା।
ଏଠି ଗୋଟେ ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି। ଜୟ ଶିବ ଶମ୍ଭୁ। ପାହାଡ଼ ଉପରେ ଠାକୁର ଗୋଟେ ଅଛନ୍ତି ସାଙ୍ଗମାନେ।
ସାର୍, ହାଲିଆ ହେଇଗଲା।
ହଁ? କଣ ବଡ଼ ଏଇ ସିଡ଼ି।
ଏମିତି ଅଛି କି ନାହିଁ ସାର୍? ଗୋଟେ ସାର୍ ହେଲେ ବି ଟିକେ ଡାଉନରେ ଅଛି, ଏ ତ ପୁରା ଏମିତି ଅଛି। ଯଦି ଆସିବେ ଇଏ ପଟରୁ ଲୋକମାନେ ହାଲି ଷ୍ଟାର୍ଟିଂ ଷ୍ଟାର୍ଟ ଚଢ଼ିବେ ଏଇଠି।
ବହୁତ ସାଇଡ଼ରେ ସୁନ୍ଦର ଭିଉ ଅଛି ସାଙ୍ଗମାନେ, ଦେଖନ୍ତୁ।
ଦେଖ ସାର୍।
ତଳୁ ସବୁଠୁ ବଡ଼ କଥା, ତଳୁ ଉପରକୁ ଆସିଲେ ପୁଣି ଆମେ ତଳକୁ ଯିବା।
ମାଛକୁଣ୍ଡ ପଳେଇବା, ମାଛକୁଣ୍ଡ ବଢ଼ିଆ ଆସିନ ଅଛି ସାର୍।
ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ତଳକୁ ଯିବା। ବହୁତ ସୁନ୍ଦର ଜାଗା କୋରାପୁଟରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି। ଜାଗାଟି ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ପାଣି କେତେ ଜୋରସେ ଫ୍ଲୋ ହେଉଛି। ବେଶୀ ହାଇଟ୍ରୁ ନଥିଲେ ବି ବହୁତ ଜୋରସେ ଫ୍ଲୋ ହେଉଛି। ଆମେ ପୁରା ତଳକୁ ଯିବା, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପାଣି କେତେ ଜୋରସେ ଫ୍ଲୋ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଗାଇଡ଼ ଭାଇ ତଳକୁ ଆହୁରି ଯାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଜାଗା। ପାଣି ବି ବହୁତ ଜୋରସେ ଫ୍ଲୋ ହେଉଛି। ଗାଇଡ଼ ଭାଇ ଆହୁରି ତଳକୁ ଯାଉଛନ୍ତି। ସାଇଡ଼ରେ ଏମିତି କିଛି ଭିଉ ଅଛି। ବହୁତ ବଡ଼ ଜାଗା ସାଙ୍ଗମାନେ, ପାଣି ବହୁତ ଜୋରସେ ଫ୍ଲୋ ହେଉଛି। ତଳକୁ ଯିବ କି ବାବୁ? ତଳକୁ ଯିବ?
ନାଇଁ, ଯାଆନି ଯାଆନି। କେତେ ତଳକୁ ପଳେଇଲାଣି ଦେଖନ୍ତୁ ସାଙ୍ଗମାନେ ଆମ ଗାଇଡ଼। ମୋତେ ବି ଡାକୁଛନ୍ତି, ମୋତେ ଡର ମାଡୁଛି। ସାଙ୍ଗମାନେ, ବହୁତ ସୁନ୍ଦର ଜାଗା। ପାଣି କେତେ ଜୋର ଫ୍ଲୋ ହେଉଛି ଦେଖନ୍ତୁ। ଅଲଗା ଡିଷ୍ଟ୍ରିକ୍ଟ ଯେଉଁମାନେ ଦେଖୁଛନ୍ତି ସାଙ୍ଗମାନେ ଭିଡ଼ିଓ, ନିଶ୍ଚୟ ଆସନ୍ତୁ ଗୁଲମି ୱାଟରଫଲ୍ କୋରାପୁଟରେ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ ସାଙ୍ଗମାନେ। ବହୁତ ପଥର ବି ଦେଖୁଥିବେ ସାଙ୍ଗମାନେ, ଏଇ ଭିଡ଼ିଓ ଦେଖୁଥିବେ କେତେ ପଥର ପଡ଼ିଛି ଦେଖନ୍ତୁ। ଗାଇଡ଼ ଭାଇ କେତେ ବାଟ ପଳେଇଛନ୍ତି ଦେଖାଯାଉଛି ସାଙ୍ଗମାନେ, ପୁରା ଉପରକୁ ପଳେଇ ଯାଇଛି ଆମ ଗାଇଡ଼ ଭାଇ। ଡାକୁଥିଲେ ଯିବା ପାଇଁ, ବଟ୍ ମୁଁ ମନା କଲି ଯିବା ପାଇଁ। ବହୁତ ସ୍ପିଡ଼ରେ ପାଣି ଫ୍ଲୋ ହେଉଛି ଦେଖନ୍ତୁ ସାଙ୍ଗମାନେ। ସାଇଡ଼ରେ ବହୁତ ସୁନ୍ଦର ଭ୍ୟୁ ଅଛି, ଜମା ମିସ୍ କରିବେନି ସାଙ୍ଗମାନେ। ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ବାର ବାର କହୁଛି, ତ ଥରେ ଭିଜିଟ୍ କରନ୍ତୁ ଗୁଲମି ୱାଟରଫଲ୍ କୋରାପୁଟରେ ଜାଗାଟା। ସେପଟେ କୁଆଡ଼େ ଯାଉଛି କିରେ? ବହୁତ ସୁନ୍ଦର ଜାଗା ହେଇଛି। ପୁରା ପାହାଡ଼ ତଳକୁ ଆମେ ଆସୁଛୁ। ତଳୁ ଆସିଲେ ପାହାଡ଼ ଉପରକୁ, ପାହାଡ଼ରୁ ପୁଣି ତଳକୁ ଆସିଲେ। ଦେଖୁଛନ୍ତି ସାଙ୍ଗମାନେ, କେତେ ସ୍ପିଡ଼ରେ ପାଣି ଯାଉଛି। ସାଇଡ଼ରେ ଏମିତି କିଛି ଭ୍ୟୁ ଅଛି। ଆଉ ଥରେ ଆସିଥିଲୁ ଯେମିତି ଯୋଉ ଏତେ ସ୍ପିଡ ପାଣି ଯାଉନଥିଲା।
ହଁ, ପାଣି ଆହୁରି ଫୁଲ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ସାଇଡ଼୍ରେ ଏମିତି କିଛି ଭ୍ୟୁ ଅଛି। ବହୁତ ପଥର ସାଙ୍ଗମାନେ, ମାନେ ଆମେ ତଳକୁ ଟିକେ ଆଉ ଟିକେ ଯିବା ଦେଖିବା ପାଇଁ। ଏଇ ପୁରା ଡେଞ୍ଜର ରୋଡ଼ ପୁରା। ବହୁତ ସୁନ୍ଦର ହେଇଛି ଜାଗା। ସାଇଡ଼୍ରେ ଏମିତି କିଛି ଭ୍ୟୁ ଅଛି। ଆମ ଗାଇଡ଼ ବି ପଛେ ପଛେ ଆସୁଛନ୍ତି। ୱାଓ! ପଥର, ଏସବୁ ପଥର ସାଙ୍ଗମାନେ, ଗାଇଡ଼ କହୁଥିଲେ କି ଯେ ଏଇଟା ସବୁ ଗୋଟେ ଥିଲା, କିନ୍ତୁ ପାଣି ଫୋର୍ସରେ ଏସବୁ ଫାଟି ଯାଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଫାଟିଛି ପଥର ଗୁଡ଼ାକ। ସାଇଡ଼ରେ ଏମିତି କିଛି ଭ୍ୟୁ ଅଛି। ପୁରା ପାହାଡ଼ ଉପରଟା ଇଏ। ପାଣି କେତେ ଫୋର୍ସରେ ସାଙ୍ଗମାନେ ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଫୋର୍ସରେ ପାଣି ଆସୁଛି। ବହୁତ ଡର ଲାଗୁଛି ସାଙ୍ଗମାନେ। ପୁରା ତଳକୁ ପଳେଇ ଆଇଲେ ସାଙ୍ଗମାନେ।
କୁଆଡ଼େ ପଳେଇଲେ ମୋତେ ଛାଡ଼ିକି ଯିବା ପାଇଁ ସବୁ? ମୋତେ ଡର ଲାଗିଲାଣି। ବହୁତ ସୁନ୍ଦର ଜାଗା ସାଙ୍ଗମାନେ। ତ ସାଙ୍ଗମାନେ, ଗୋଲମି ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗିଛି, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଟିକେ ବି ଭଲ ଲାଗିଥିବ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ବେଲ୍ ଘଣ୍ଟି ନିଶ୍ଚୟ ବଜାଇବେ। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ପୁଣି ସାଙ୍ଗମାନେ, ଯେତିକି ତଳକୁ ଆସିଥିଲେ ସେତିକି ପୁଣି ଉପରକୁ ଯିବାକୁ ପଡ଼ିବ। ମୋତେ ଛାଡ଼ି ଦେଇକି ସବୁ କୁଆଡ଼େ ପଳେଇଛନ୍ତି। ଗାଇଡ଼ ବି ଯାଇଛି କୁଆଡ଼େ, ମୋ ସାଙ୍ଗରେ ଯିଏ ବି ଆସିଥିଲେ ମୋର ସାନ ଭାଇ, ସିଏ ବି କୁଆଡ଼େ ଗାୟବ। ତ ଆମେ ଗୋଟେ ଅଲଗା ବାଟରେ ଆସିଥିଲେ ଗୋଟେ ବାଟରେ, ଯାଉଛନ୍ତି ଗୋଟେ ବାଟରେ। ଗାଡ଼ି ଠିଆ ଯାଇଛି ସେଠି। ତ ଏଇପଟେ ଆମେ ଯିବା। କୁଆଡ଼େ ଗଲେ ଏମାନେ? ଗାଡ଼ି ପାଖରେ ନାହାନ୍ତି। ଗାଡ଼ି ଏଇଠି ଠିଆ ହେଇଛି। ଟାଇମ୍ ବି 1:30 ହେଲାଣି। ପୁରା ତଳକୁ ପଳେଇ ଆସିଲେ ସାଙ୍ଗମାନେ। ସାଇଡ଼୍ରେ ଏମିତି କିଛି ଭ୍ୟୁ ଅଛି। ବହୁତ ଥକିଗଲେ ସାଙ୍ଗମାନେ। ଆଉ ବହୁତ ଉପରେ ହିଁ, ପାହାଡ଼ ଉପରକୁ ଯିବାକୁ ପଡ଼ୁଛି। ଟିକେ କଷ୍ଟ ହେଲେ ବହୁତ ସୁନ୍ଦର ଜାଗା। ଆସନ୍ତୁ ନିଶ୍ଚୟ। ଆଉ ଅଲଗା ଡିଷ୍ଟ୍ରିକ୍ଟରେ ଯେଉଁମାନେ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ ଭିଜିଟ୍ କରନ୍ତୁ। କୋରାପୁଟରୁ ଅଲମୋଷ୍ଟ 100 କିଲୋମିଟର ହେବ ଆସିବା ପାଇଁ। ବହୁତ ସୁନ୍ଦର ଜାଗା।